ଦାଦନ ସମସ୍ୟାକୁ ନେଇ ବଲାଙ୍ଗୀରରେ ଶ୍ରମ କମିଶନଙ୍କ ବୈଠକ। ଆଗାମୀ ଦିନରେ ଜିଲ୍ଲାରେ କିଭଳି ଦାଦନ ଚାଲାଣ ରୋକାଯାଇପାରିବ, ଲୋକମାନେ କେମିତି ଏମ୍ଜିଏନ୍ଆର୍ଜିଏମ୍ ଯୋଜନାରେ କାମ ପାଇବେ, ଜିଲ୍ଲାର 6ଟି ବ୍ଲକ ବେଲପଡ଼ା, ମୁରିବାହାଲ, ଖପରାଖୋଲ, ବଙ୍ଗୋମୁଣ୍ଡା, କଣ୍ଟାବାଞ୍ଜି, ଖପରାଖୋଲ ବ୍ଲକକୁ ସ୍ୱତନ୍ତ୍ର ଯୋଜନାରେ ସାମିଲ କରିହେବ ସେ ନେଇ ଆଲୋଚନା ହୋଇଥିଲା। ଏସବୁ ବ୍ଲକର ବିଭିନ୍ନ ଗାଁ ବୁଲି ଲୋକଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଏସବୁ ବ୍ଲକରେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିବା ଶ୍ରମିକଙ୍କ ପରିବାରର ମହିଳାଙ୍କୁ ଏସ୍ଏଚ୍ଜି ଗ୍ରୁପରେ ସାମିଲ କରିବା ସହ ରୋଜଗାରକ୍ଷମ କରାଇବାକୁ ଯୋଜନା ଥିବା କହିଛନ୍ତି କମିଶନର।
କରୁଛୁ, ଏଇ ଯେଉଁ କାମ ଆରମ୍ଭ କରୁଛୁ ତାର ଫଳ ନିଶ୍ଚିତ ଭାବରେ ମିଳିବ। ଏବଂ ବିଶେଷ କରି ଯେଉଁ ଲୋକମାନେ ଆଗରୁ ଗୋଟେ ଧାରଣା ଥିଲା ଯେ ଏଠୁ କିଛି ଲୋକ ବାହାରକୁ ଚାଲି ଯାଉଛନ୍ତି, କାମ ମିଳୁନି ବୋଲିକି, ପ୍ରକୃତରେ ସେଇଟାକୁ ଆମେ ଓଭରକମ୍ କରିବା ପାଇଁ ଗୋଟେ ସୁଯୋଗ ସୃଷ୍ଟି କରାହେଉଛି।
ସବୁଗୁଡ଼ାକ ଇନିସିଏଟିଭ୍ ଆମେ ନେବା ପାଇଁ ଚାହୁଁଛୁ, ସୋ that ଏ ବର୍ଷ ଅନୱାର୍ଡ଼ସ୍ ଡିଷ୍ଟ୍ରେସ୍ ମାଇଗ୍ରେସନଟାକୁ ଆମେ ଯେମିତି କମ୍ କରିପାରିବୁ। ଆଉ ଆମର ଯେଉଁ ଧାରଣା ସାଧାରଣତଃ ହେଉଛି ଯେ ବହୁତ ଡିଷ୍ଟ୍ରେସ୍ ମାଇଗ୍ରେସନ୍ ହେଉଛି, କିନ୍ତୁ ଜିଲ୍ଲା ମଧ୍ୟରେ ମଧ୍ୟ କିଛି ଲାଇଭଲିହୁଡ୍ସ ଇନିସିଏଟିଭ୍ ନେଇଛନ୍ତି ସ୍ୱତଃପ୍ରବୃତ୍ତ ଭାବେ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ, ଯାହାଥିରେ କି ଡିଷ୍ଟ୍ରେସ୍ ମାଇଗ୍ରେସନ୍ ବହୁତ କମ୍ ହେଇଛି। ଏବଂ ତାକୁ ମଧ୍ୟ ଆମେ ଷ୍ଟଡି କରିବା ପାଇଁ ଯାଉଛୁ ଯେ କେଉଁ କେଉଁ ଇନିସିଏଟିଭ୍ ନେଇଛନ୍ତି।